ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଛନ୍ତି ଦୁଇ ଭାରତୀୟ। କୋହଲି ହାତରୁ ଟେଷ୍ଟ ଡେବ୍ୟୁ କ୍ୟାପ୍ ନେଲେ ଇଶାନ କିଶନ। କ୍ୟାପ୍ ଗ୍ରହଣ ପରେ ଆଖି ହୋଇଗଲା ଛଳ ଛଳ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ଜୁଲାଇ 12ରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଛି। ଏହି ଟେଷ୍ଟ ମ୍ୟାଚ୍ ଡୋମିନିକାର ରୋଲେଉରେ ଖେଳାଯାଉଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଅଧିନାୟକ କ୍ରେଗ୍ ବ୍ରେଥୱେଟ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସିରିଜର ପ୍ରଥମ ଟେଷ୍ଟରେ ଦୁଇ ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏବଂ ଇଶାନ କିଶନ ନିଜ ଟେଷ୍ଟରେ ଡେବ୍ୟୁ କରିଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ମ୍ୟାଚ୍ ପୂର୍ବରୁ ଯଶସ୍ୱୀ ଜୟସ୍ୱାଲଙ୍କୁ ଡେବ୍ୟୁ କ୍ୟାପ୍ ଦେଇଥିଲେ ଏବଂ ବିରାଟ କୋହଲି ଇଶାନ କିଶନଙ୍କୁ ଡେବ୍ୟୁ କ୍ୟାପ୍ ପ୍ରଦାନ କରିଥିଲେ। ଏହି ସୁନ୍ଦର ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କ୍ୟାପ୍ଟେନ୍ ରୋହିତ ଶର୍ମା ଯଶସ୍ୱୀ ଜୟସ୍ୱାଲଙ୍କୁ ଡେବ୍ୟୁ କ୍ୟାପ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। ୱେଷ୍ଟଇଣ୍ଡିଜ୍ ପକ୍ଷରେ ଯଶସ୍ୱୀ ଜୟସ୍ୱାଲଙ୍କ ଡେବ୍ୟୁ ମ୍ୟାଚ୍ ପୂର୍ବରୁ ମଧ୍ୟ ଅଧିନାୟକ ରୋହିତଙ୍କ ଦ୍ୱାରା ସୂଚିତ କରାଯାଇଥିଲା। ଏଭଳି ପରିସ୍ଥିତିରେ ଯଶସ୍ୱୀ ଜୟସ୍ୱାଲଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ଏଥିସହିତ କିଙ୍ଗ କୋହଲି ଇଶାନ କିଶନଙ୍କୁ କ୍ୟାପ୍ ପିନ୍ଧାଇ ହସୁଥିବା ଦେଖାଯାଇଥିଲା ଏବଂ ଏହି ସମୟରେ ସେ ଇଶାନଙ୍କୁ ଆଲିଙ୍ଗନ କରି ଅଭିନନ୍ଦନ ଜଣାଇଥିଲେ। କହି ରଖିବୁ ଯେ ଇଶାନ କିଶନ ବିରାଟ କୋହଲିଙ୍କୁ ତାଙ୍କର ଆଦର୍ଶ ବୋଲି ଭାବନ୍ତି। ଏଭଳି ପରିସ୍ଥିତିରେ ବିରାଟଙ୍କ ସହ ଟେଷ୍ଟ କ୍ୟାରିୟର ଆରମ୍ଭ କରିବା ପରେ ଇଶାନ ଭାବପ୍ରବଣ ଦେଖାଯାଉଥିଲେ। ଏହା ସ୍ୱାଭାବିକ ଯେ ଆପଣ ନିଜର ଆଦର୍ଶ ବୋଲି ମାନୁଥିବା ବ୍ୟକ୍ତିଙ୍କ ହାତରୁ ଟେଷ୍ଟ ଡେବ୍ୟୁ କ୍ୟାପ୍ ମିଳିବା ତାହାଠାରୁ ବଡ଼ ଖୁସିର ଦିନ ଆଉ କ'ଣ ହୋଇପାରେ?